ଓମ୍ ଶ୍ରୀମାତା ଶରଣଂ ମମ। ଓମ୍ ଶ୍ରୀ ଅରବିନ୍ଦ ଶରଣଂ ମମ। ଓମ୍।
ବସ୍ତା ସ୍ଥିତ ଶ୍ରୀ ଅରବିନ୍ଦ ଶିକ୍ଷା ସଦନର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଶ୍ରୀ ଅରବିନ୍ଦ ଶିକ୍ଷା ସଦନର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅଭିରାମ ପରିଡ଼ା ବିଦ୍ୟାଳୟର ବିବରଣୀ ପାଠ କରିଥିଲେ। ପରିଚାଳନା କମିଟିର ସଭାପତି ଖଗେନ୍ଦ୍ରନାଥ ପରିଡ଼ା ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ସୁବାସିନୀ ଜେନା, ସମ୍ମାନିତ ଅତିଥି ଭାବେ ହିମାଦ୍ରି ମହାନ୍ତି, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଦୟାନିଧି ପାତ୍ର, ସମ୍ମାନିତ ବକ୍ତା ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ବିଭାଗର ପ୍ରାକ୍ତନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ନନ୍ଦ ଦୁଲାଲ ଘଡ଼େଇ, ଅତିଥି ଭାବେ ଅରୁଣ କୁମାର ଖଣ୍ଡେଲୱାଲ ମଞ୍ଚାସୀନ ହୋଇଥିବା ବେଳେ ମଞ୍ଚରେ ଅନୁଷ୍ଠାନର ସମ୍ପାଦକ ସତ୍ୟନାରାୟଣ କନ୍ନାନୀ, ଉପସଭାପତି ମନୋଜ କୁମାର ମହାନ୍ତି, ସମାଜସେବୀ ସତ୍ୟନାରାୟଣ ଗୁପ୍ତା, ସମାଜସେବୀ ଅନିଲ କୁମାର ମହାନ୍ତି, ଶଙ୍କର କୁମାର କର ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କାମନା କରିଥିଲେ। ଅଧ୍ୟାପକ ପ୍ରଭାକର ସାହୁ ମଞ୍ଚ ଆହ୍ୱାନ ସହ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷୟିତ୍ରୀ ସୋମପ୍ରଭା ନାୟକ ବିଭିନ୍ନ ବିଭାଗରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଶିକ୍ଷକ ରତ୍ନାକର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ସ୍ୱଳ୍ପରେ ବକ୍ତବ୍ୟ ରଖିବି, ସିଧାସଳଖ କଥା ଉପରକୁ ଆସିବି। ଗୋଟେ ସତ ଘଟଣା ଏଠି ଉପସ୍ଥାପନ କରି ମୁଁ ମୋର ବାଣୀକୁ ବିରାମ ଦେବା ପୂର୍ବରୁ ଅନୁଷ୍ଠାନର ଉତ୍ତରୋତ୍ତର କ'ଣ ଉନ୍ନତି ହେଇପାରିବ, ସେ ବାବଦରେ ମଧ୍ୟ ଦୁଇ ପଦ କଥା ରଖିବି। ଉପସ୍ଥିତ ଅଭିଭାବକ ଅଭିଭାବିକା ମାନେ, ସର୍ବୋପରି ମୋ ଛୁଆମାନେ, ଆମେ ଛୁଆମାନେ ସବୁବେଳେ ଚାରୋଟି ଦିଗ ପ୍ରତି ଯତ୍ନଶୀଳ ହବା। ଚାରୋଟି ଦିଗ କଣ? ପ୍ରଥମଟି ହେଉଛି ସକାରାତ୍ମକ ଚିନ୍ତାଧାରା, ଦ୍ୱିତୀୟ ଦୃଢ଼ ଇଚ୍ଛା ଶକ୍ତି, ତୃତୀୟ କଠିନ ପରିଶ୍ରମ, ଚତୁର୍ଥ ଈଶ୍ୱର ପ୍ରେମ ବା ଈଶ୍ୱର ବିଶ୍ୱାସ।